ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ହେଉଛି ପାର୍ଟ 3 ଭିଡ଼ିଓ। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଆପଣଙ୍କର ଯେଉଁ ଗ୍ରାମ ଅଛି ବା ଆପଣଙ୍କର ଯେଉଁ ମୌଜା ଅଛି, ସେ ମୌଜାରେ କେମିତି ଜାଣିବେ ଯେ କେତେ ଏକର ଜମି ଆପଣଙ୍କର ସରକାରୀ ରହିଛି, ଗୋଚର ହେଉ ବା ଗ୍ରାମ୍ୟ ଜଙ୍ଗଲ ହେଉ, ତ ଯାହା ବି ଯେଉଁ ସରକାରି ଜମି ରହିଥାଏ, ସେଟା କେତେ ଏକର ଟୋଟାଲ୍ ଅଛି ଆଉ ସେଇ ଜମି ଗୁଡ଼ାକ କେଉଁଠି ଅଛି, କେମିତି ଜାଣିବେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ପ୍ରୋସେସ୍ ବତେଇବି। ତ ବର୍ତ୍ତମାନ ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା ଏବଂ ସମ୍ପୂର୍ଣ୍ଣ ଜାଣିବା। ତ ଚାଲନ୍ତୁ, ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା।
ସେ ଗୋଟିଏ ବ୍ରାଉଜର ଓପନ୍ କରିବେ। ତ ପ୍ରଥମେ ଆମେ ଅନଲାଇନ୍ ପ୍ରୋସେସ୍ ଦେଖିବା, ତାପରେ ଆମେ ଅଫଲାଇନ୍ ପ୍ରୋସେସ୍ ଦେଖିବା। ତ ପ୍ରଥମେ ଆମେ ଅନଲାଇନ୍ରେ କେମିତି ଜାଣିବା ପ୍ରଥମେ ଦେଖିବା, ତାପରେ ଯେଉଁମାନେ ଅନଲାଇନ୍ରେ ଜାଣିପାରୁନାହାନ୍ତି, ଅଫଲାଇନ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ତ ପ୍ରଥମେ ଆମେ ଅନଲାଇନ୍ରେ କେମିତି ଦେଖିବା? ତ ଚାଲନ୍ତୁ, ବର୍ତ୍ତମାନ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବା। ଓପନ୍ କଲା ପରେ ଏଠି ଲେଖିଦେବା ଭୂ ନକ୍ସା। ଭୂ ନକ୍ସା ଲେଖିଲା ପରେ ସର୍ଚ୍ଚ କରିଦେବା। ଲେଖିଲା ପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହୁଛି। ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତାପରେ ସବମିଟ୍ରେ କ୍ଲିକ୍ କରିଦେଲି। ତ ଦେଖିପାରୁଥିବେ, ଏଇ ସାଇଡ଼୍ରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ, ତହସିଲ, RI circle ଏବଂ ମୌଜା ଆମେ ସିଲେକ୍ଟ କରିବା, ଯେଉଁଟା ଭିଲେଜ୍, ଆଉ ସିଟ୍ ନମ୍ବର ବି ମଧ୍ୟ ଚୁଜ୍ କରିବା। ଯେଉଁ ସିଟ୍ ଆମେ ଦେଖିବାକୁ ଚାହିଁବା, ସେ ସିଟ୍କୁ ଆମେ ଦେଖିପାରିବା। ତ ଚାଲନ୍ତୁ, ମୁଁ ସିଲେକ୍ଟ କରିନେଉଛି। ଦେଖିପାରୁଥିବେ, ଏଇଟା ମୁଁ ଅଲରେଡ଼ି ସିଲେକ୍ଟ କରିସାରିଲିଣି। ତ ଦେଖିପାରୁଥିବେ, ଏଇଟା ସିଟ୍ ଆସିଗଲା। ତ ଏଇଟା ଜୁମ୍ ଆଉଟ୍ ଅଛି, ଦେଖିପାରୁଥିବେ, ଏଇଟା ଜୁମ୍ ଇନ୍ ଅଛି। ତ ଜୁମ୍ ଆଉଟ୍ କଲା ପରେ ଦେଖନ୍ତୁ, ସବୁ ପ୍ଲଟ୍ ଗୁଡ଼ାକ ଶୋ କରୁଛି। ତ ଆପଣ କେମିତି ଜାଣିବେ ନା, ଆପଣଙ୍କ ଯେଉଁ ଏରିଆରେ ବା ଯାହା ପ୍ଲଟ୍ ପାଖରେ ସରକାରୀ ପ୍ଲଟ୍ ଲାଗିକି ଅଛି, ସେ ପ୍ଲଟ୍କୁ ଆପଣ ପ୍ରଥମେ ବାଛି ନେବେ। ଧରି ନିଅନ୍ତୁ, ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ମାର୍କରେ ଦେଖୁଛି। ଧରି ନିଅନ୍ତୁ ଏଇଟା ଆପଣଙ୍କ ପ୍ଲଟ୍, କିମ୍ବା ଆପଣ ଜାଣିଛନ୍ତି ଯେ ଏଇଟା ପ୍ରାଇଭେଟ୍ ପ୍ଲଟ୍ ଆଉ ଏଇ ପ୍ଲଟ୍ ପାଖରେ ଲାଗିକି ଏଇଟା ଅଛି ଗଭର୍ଣ୍ଣମେଣ୍ଟ ପ୍ଲଟ୍। ଏକ୍ଜାମ୍ପଲ୍ ପାଇଁ ମୁଁ କହୁଛି ଏଇଟା। ତ ଜାଣିପାରିଲେ ଯେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ଲଟ୍। ତ ଆପଣ ଏଠି ଟିକ୍ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିଦେଲେ ମାତ୍ରେ ଆପଣଙ୍କର ROR ଦେଖାଇଦେବ। ତ ମୁଁ ଏକ୍ଜାମ୍ପଲ୍ ପାଇଁ ଆମ ଦେଖାଇ ଦେଉଛି। ମୁଁ ଜାଣିଛି ଯେ ଏଇଟା ଦେଖନ୍ତୁ, ମୁଁ ମାର୍କ କରି ଦେଖାଇ ଦେଉଛି। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବା ଗୋଚର ଜମି ଏଇଟା। ତ ମୁଁ ଏଠି କ୍ଲିକ୍ କରିଦେଉଛି, ଦେଖନ୍ତୁ, ଦେଖାଇଦେବ। ତ ଦେଖିପାରୁଥିବେ, ଏଇ ସାଇଡ଼୍ରେ କ'ଣ ଲେଖିଲା ଦେଖନ୍ତୁ। ଏଇ ସାଇଡ଼୍ ଦେଖନ୍ତୁ, ରକ୍ଷିତ ଲେଖୁଛି ଆଉ କେତେ ଏକର ଦେଖନ୍ତୁ ଏଠି ଲେଖୁଛି। ତ ଆମେ କ'ଣ କରିବା ନା, ଏଇ ଯେଉଁ ROR ଅଛି ଏଠି ଆମେ କ୍ଲିକ୍ କରିକି ଦେଖିବା। ତ ଆମେ ଉଭୟ ପେଜ୍କୁ ଦେଖିବା, ଫ୍ରଣ୍ଟ ପେଜ୍କୁ ଦେଖିବା ଏବଂ ବ୍ୟାକ୍ ପେଜ୍କୁ ଦେଖିବା। ତ ପ୍ରଥମେ ଆମେ ଫ୍ରଣ୍ଟ ପେଜ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଲେଖା ଅଛି, ଏଇଟା ଦେଖିପାରୁଥିବେ, ଏଇଟା ଖାତା ଖତିଆନ ନମ୍ବର ଅଛି ଏଇଟା। ଆଉ ଯେଉଁ ପ୍ରଜାଙ୍କ ନାମ ରହିଥାଏ, ଦେଖନ୍ତୁ, ଏଥିରେ ରକ୍ଷିତ ଅଛି, ତାମାନେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ଲଟ୍। ତ ଆମେ ତଳକୁ ସ୍କ୍ରୋଲ୍ କରିବା, ଦେଖିବା। ତ ଦେଖିପାରୁଥିବେ, ଏଇଟା ପ୍ଲଟ୍ ନମ୍ବର ଅଛି ଏବଂ ସେଇଟା କେଉଁ ଜମି ଲେଖା ହେଇଛି ଦେଖନ୍ତୁ, ଗ୍ରାମ ଜଙ୍ଗଲ ଯୋଗ୍ୟ। ତ ଏଇଟା ହେଉଛି ଗ୍ରାମ୍ୟ ଜଙ୍ଗଲ ଯେଉଁଟା ଆମେ କହୁଛୁ। ତ ଦେଖିପାରୁଥିବେ, ଏଇଟା ପ୍ଲଟ୍ ନମ୍ବର ଦେଇଛି, ଗ୍ରାମ ଜଙ୍ଗଲ ଯୋଗ୍ୟ ଲେଖା ହେଇଛି। ତ ଏଇଟା ଆମେ ଯେଉଁଟା ଗ୍ରାମ୍ୟ ଜଙ୍ଗଲ ବୋଲି କହୁଛେ। ଆଉ ଦେଖନ୍ତୁ, କେତେ ଡିସମିଲ ଏ ସେଇଟା ଲେଖା ଅଛି, ଏଇଟା କେତେ ଡିସମିଲ ଅଛି ଆଉ କିଏ ଦଖଲ କରୁଛି ସେଇଟା ମଧ୍ୟ ଲେଖା ହେଇଛି। ଯଦି ଦଖଲ କରୁଥିବେ ତ ସେଇଟା ଲେଖା ହେଇଥିବ, ଆଉ ଯଦି ଦଖଲ କରୁନଥିବେ ତାହେଲେ ସେଇଟା ଲେଖାଯିବ ନାହିଁ। ତାପରେ ଦେଖିପାରୁଥିବେ, ଆମେ ଏଇଟା ଗ୍ରାମ୍ୟ ଜଙ୍ଗଲ ଦେଖିଲେ, ତା ତଳକୁ ସ୍କ୍ରୋଲ୍ କରିବା। ତ ଦେଖିପାରୁଥିବେ, ଏଇଟା ପ୍ଲଟ୍ ନମ୍ବର ଅଛି। ଆଉ ଯେତେ ବି ସରକାରୀ ପ୍ଲଟ୍ ଅଛି ଆପଣଙ୍କ ଯେଉଁ ମୌଜାରେ ବା ରେଭିନ୍ୟୁ ଭିଲେଜରେ, ସବୁ ପ୍ଲଟ୍ ନମ୍ବର ଏଠି ଶୋ କରିବ ଆଉ ସେଥିରେ ନାଁ ଦେଖେଇବ, କେତେ ଡିସମିଲ୍ ଅଛି ଆଉ କିଏ ଦଖଲ କରୁଛି ସବୁ ଦେଖାଯିବ। ଆଉ ଦଖଲ କରୁନଥିଲେ ବ୍ଲାଙ୍କ ଦେଖାଯିବ। ତ ଦେଖିପାରୁଥିବେ, ଏଇଟା 185 ପ୍ଲଟ୍ ନମ୍ବର।
ଆଉ ଏଠି ବନ୍ଦ ଅଛି ତ ବନ୍ଦ ଲେଖା ହେଇଛି, କେତେ ଡିସମିଲ୍ ଲେଖା ହେଇଛି। ଆଉ ଦେଖନ୍ତୁ, ଏଇଟା ବନ୍ଦ ଆଡ଼ି ଅଛି, ଦେଖିପାରୁଥିବେ। ଏଇଟା ଗ୍ରାମ ଜଙ୍ଗଲ ଯୋଗ୍ୟ ଦେଖିପାରୁଥିବେ। ଆଉ ଜଳଚର, ଯଦି ଜଳଚର ଅଛି ତ ଜଳଚର ଲେଖା ହେଇଥିବ। କଟା ଯଦି ବନ୍ଦ ଥିବ, ସେଇଟା ବନ୍ଦ ଲେଖାଯିବ ବା କଟା ଲେଖାଯିବ। ଆଉ ଆଡ଼ି ଥିଲେ ଦେଖନ୍ତୁ, ଆଡ଼ି ଲେଖାଯିବ। ଆଉ ତଳକୁ ସ୍କ୍ରୋଲ୍ କରିବା। ଦେଖିପାରୁଥିବେ, ଏଇଟା ଯଦି ଗୋଚର ଥିବ ତାହେଲେ ପ୍ଲଟ୍ ନମ୍ବର ଦେଖନ୍ତୁ, ଗୋଚର ଲେଖା ହେଇଥିବ। ତ ବର୍ତ୍ତମାନ ତଳକୁ ସ୍କ୍ରୋଲ୍ କରିବା ଆଉ ଦେଖିବା। ତ ଦେଖିପାରୁଥିବେ, ଏଇଟା ଟୋଟାଲ 90ଟି ପ୍ଲଟ୍ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛି ଏବଂ କେତେ ଟୋଟାଲ ଏକର ଜମି ଅଛି ନା 78 ଏକର 24 ଡିସମିଲ ଜମି ଅଛି। ତ ଏମିତି ଭାବେ ଆପଣ ଦେଖିପାରିବେ ଅନଲାଇନ୍ ପ୍ରୋସେସଟା। ତ ଯଦି ଆପଣ ଅନଲାଇନ୍ ପ୍ରୋସେସ୍ ଦେଖିପାରୁନାହାନ୍ତି, ଅଫଲାଇନ୍ରେ କେମିତି ଦେଖିବେ, ନିଜେ କେମିତି ଘରେ ଥାଇ ଜାଣିପାରିବେ ବିନା ଅନଲାଇନ୍ ସିଷ୍ଟମରେ, ତ ସେ ପ୍ରୋସେସ୍ ବତାଉଛି। ତ ଦେଖନ୍ତୁ, ତ ଅଫଲାଇନ୍ ପ୍ରୋସେସ୍ ଦେଖନ୍ତୁ, ମୁଁ କହୁଛି। ତ ଅଫଲାଇନ୍ରେ ଯଦି ଆପଣ କେମିତି ଜାଣିବେ ଯେ ଆପଣଙ୍କ ଗାଁରେ କେତେ ଏକର ଗୋଚର ଜମି ବା ସରକାରୀ ଜମି ଅଛି, ଆପଣ କେମିତି ଜାଣିବେ, ମୁଁ ଦେଖନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍ କହୁଛି। ତ ପ୍ରଥମେ କ'ଣ କରିବେ ନା ଆପଣଙ୍କ ସବ୍ ଡିଭିଜନକୁ ଯିବେ। ପ୍ରଥମେ ସବ୍ ଡିଭିଜନକୁ ଗଲା ପରେ ସେଥିରେ ରେକର୍ଡ଼ ରୁମ୍ ରହିଥାଏ। ରେକର୍ଡ଼ ରୁମ୍, ଜମିମାନଙ୍କର ଗୋଟେ ରେକର୍ଡ଼ ରୁମ୍ ରହିଥାଏ। ତ ସେଠିକୁ ଯିବେ ଆଉ ଆପଣଙ୍କ ମୌଜାର ସିଟ୍ ଆଣିବେ, ନକ୍ସା ଆଣିବେ। ତା ସମ୍ପୂର୍ଣ୍ଣ ଆପଣଙ୍କ ଗାଁ ୱାଇଜ୍ ଯଦି ବଡ଼ ଗାଁ ହେଇଥିବ, ତାହେଲେ ତିନି ଚାରିଟା ସିଟ୍ ଥିବ, ଆପଣ ସବୁ ସିଟ୍ ଆଣି ପକାଇବେ। ତ ସେଥିରେ ମାଗିବେ ସିଟ୍, ଆପଣ ଥାନା ନମ୍ବର ଏବଂ ତହସିଲ ନମ୍ବର ନେଇକି ଯିବେ କିମ୍ବା ନ ଗଲେ ମଧ୍ୟ ସେଥିରେ କହିଦେଲେ ମଧ୍ୟ ସେମାନେ ବି ବାହାର କରିଦିଅନ୍ତି। ତ ସେଠୁ ଆଣିବେ। ଆଣିଲା ପରେ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ ପ୍ରୋସେସ୍। ଆପଣ ଯେଉଁ ସିଟ୍ଟା ଆଣିବେ, ସିଟ୍ରେ ପ୍ରଥମେ ଦେଖିପାରୁଥିବେ, ସେଥିରେ ଆପଣଙ୍କୁ ମାର୍କ ଦିଆଯାଇଥାଏ ଯେ କେଉଁ ଚିହ୍ନ କ'ଣ ସେ ସିଟ୍ରେ। ଦେଖନ୍ତୁ, ମୁଁ ସିଟ୍ର ଗୋଟିଏ ସ୍କ୍ରିନସଟ୍ ନେଇଛି। ଦେଖିପାରୁଥିବେ, ଏଇଟା କୃଷି ମାଲିର ଚିହ୍ନ ଏମିତି, ଦୋଷୀ ମାଲିର ଚିହ୍ନ ଏମିତି, ମୁସ୍ତାକିଲର ଚିହ୍ନ ଏମିତି। ଯଦି ଗ୍ରାମ୍ୟ ରାସ୍ତା ଥିବ ତେବେ ଏମିତି ଚିହ୍ନ ଥିବ। ଯଦି ଘର ବାରି ଥିବ ତାହେଲେ ଏମିତି ଚିହ୍ନ ଥିବ ଏବଂ ଚାରି ସାଇଡ଼୍ ଡଟ୍ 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 ଚିହ୍ନ ଥିବ। ଆଉ ବନ୍ଧ ହୁଡ଼ା ଥିବ ତାହେଲେ ଏମିତି ଚିହ୍ନ ଥିବ। ଆଉ ଟିକେ ସ୍କ୍ରୋଲ୍ କରୁଛି, ରୁହନ୍ତୁ। ଆଉ ଖାରଜ ମେଳ ଯଦି ଏମିତି ଥିବ, ଏମିତି ଲେଖା ହେଇଥିବ, ଏମିତି ଚିହ୍ନ ଥିବ, ଏମିତି ଚିହ୍ନ ଥିବ। ଆଉ ଗୋଚର ଜମି ଥିଲେ ଏମିତି ଥିବ। ଦେଖନ୍ତୁ, ଗ୍ରାମ୍ୟ ଯଦି ଜଙ୍ଗଲ ଥିବ ତାହେଲେ ଏମିତି ଥିବ। ଆଉ ତଳକୁ ସ୍କ୍ରୋଲ୍ କରିବା। ଆଉ ଦେଖିପାରୁଥିବେ, ପତିତ ଥିଲେ ଏମିତି ଚିହ୍ନ ଥିବ ଆଉ ପଥର ଚଟାଣ ଗୁଡ଼ାକ ଥିଲେ ଏମିତି ଚିହ୍ନ ଥିବ। ତ ଆପଣ ଅଫିସକୁ ଗଲେ ଆଉ ସିଟ୍ଟା ଆଣିଲେ, ତାପରେ ପ୍ରଥମେ ଏଇ ଚିହ୍ନ ଗୁଡ଼ାକ ବୁଝି ନେବେ ଯେ କେଉଁ ଚିହ୍ନ କ'ଣ। ତ ଆମେ ଯଦି ସରକାରୀ ପ୍ଲଟ୍ ଜାଣିବାକୁ ହେଲେ ଆମେ ପ୍ରଥମେ ଏଇ ତିନୋଟି ପ୍ଲଟ୍କୁ ଜାଣିବାକୁ ପଡ଼ିବ, ଗୋଚର, ଗ୍ରାମ୍ୟ, ଜଙ୍ଗଲ ହେଲା। ତ ଆମେ ଏଠି ମଧ୍ୟରୁ ଯଦି ଦୁଇଟି ଚିହ୍ନକୁ ଚିହ୍ନିଗଲେ ତାହେଲେ ଆମେ ଗାଁର ସମ୍ପୂର୍ଣ୍ଣ ସରକାରୀ ଜମି ଚିହ୍ନି ପାରିବା ବା ଜାଣିପାରିବା। ତ ପ୍ରଥମେ ଜାଣିଗଲେ। ତ ଜାଣିଲା ପରେ ଦେଖନ୍ତୁ, ଆମେ ବର୍ତ୍ତମାନ ସିଟ୍କୁ ଯିବା ଆଉ ଚିହ୍ନିବା। ତ ଦେଖିପାରୁଥିବେ, ଏଇଟା ଗୋଟେ ମୁଁ ସିଟ୍ର ସ୍କ୍ରିନସଟ୍ ନେଇଛି, ଦେଖିପାରୁଥିବେ ଏଇଟା। ତ ଆମେ ଚିହ୍ନରେ ଜାଣିଥିଲେ। ତ ଦେଖିପାରୁଥିବେ, ଏଇଟା ହେଉଛି କ'ଣ? ଗୋଚର ଜମି। ଆଉ ଏଇ ଚିହ୍ନ ଗୁଡ଼ାକ କ'ଣ? ଏଇଟା ହିଡ଼, ଦେଖିପାରୁଥିବେ, ଏଇଟା ସବୁ ହିଡ଼ ହେଲା। ଆଉ ଦେଖିପାରୁଥିବେ, ଆମେ ଏଇଟା ଦେଖନ୍ତୁ ପଥର ଚଟାଣ ଏଇଟା। ତ ଆମେ କ'ଣ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଜାଣିବାର ଅଛି। ତ ଏଇଟା ଆମେ ଜାଣିଲେ ଗୋଚର ଜମି ବୋଲିକି। ତ ଏଇଠି ପ୍ଲଟ୍ ନମ୍ବର ଲେଖା ହେଇଛି, ଦେଖିପାରୁଥିବେ ଏଇଟା ହେଲା। ତ ପ୍ଲଟ୍ ନମ୍ବର କେତେ ନା 504। ତ ଏଇ 504 ପ୍ଲଟ୍କୁ ଆମେ କେଉଁଠି ଅନଲାଇନ୍ ମାଧ୍ୟମରେ ଆମେ ସର୍ଚ୍ଚ କରିବା। ଏଇ ପ୍ଲଟ୍ ନମ୍ବରକୁ ଆମେ ଏଇ ପ୍ଲଟ୍ ନମ୍ବର ସାହାଯ୍ୟରେ ଆମେ ROR କାଢ଼ିବା। ତ ପ୍ରଥମେ ଆମେ ଜାଣିଗଲେ ଯେ 504ରେ ବର୍ତ୍ତମାନ ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ରହିଛି। ତ ଏଇ ଗୋଟିଏ ପ୍ଲଟ୍ ସାହାଯ୍ୟରେ ଗ୍ରାମ ସେଇ ରେଭିନ୍ୟୁ ଭିଲେଜର ସମ୍ପୂର୍ଣ୍ଣ ଜମି କାଢ଼ିବା ଆମେ। ତ ଚାଲନ୍ତୁ କେମିତି କାଢ଼ିବା। ତ ଆମେ ଜାଣିଗଲେ ଅଫଲାଇନ୍ ପ୍ରୋସେସ୍ ଏଇଟା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଅନଲାଇନ୍କୁ ଯାଉଛି। ବର୍ତ୍ତମାନ ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜରକୁ ଯାଉଛି। ଗଲା ପରେ ଦେଖନ୍ତୁ, ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜର ଓପନ୍ କରିଦେବା।
କଲା ପରେ ଭୂଲେଖ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେବା। ତ ଯେକୌଣସି ଗୋଟିଏ ବ୍ରାଉଜରରେ ଭୂଲେଖ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେବା। କଲା ପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏମିତି ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆମେ ଡିଷ୍ଟ୍ରିକ୍ଟ, ତହସିଲ ଆଉ ଆମର ଯେଉଁଟା ରେଭିନ୍ୟୁ ଭିଲେଜ୍ ବା ଗ୍ରାମ ଦେଇଦେବା। ଦେଲା ପରେ ଅଟୋମେଟିକାଲି ଆମର RS circle ଆସିଯିବ। ତ ଆମେ ପ୍ଲଟ୍ ନମ୍ବର ଜାଣିଛେ, ତାହେଲେ ପ୍ଲଟ୍ ନମ୍ବର କ୍ଲିକ୍ କରିବା। ତ ଆମେ ତ ସିଟ୍ରୁ କାଢ଼ିଛେ କେତେ ପ୍ଲଟ୍ ନମ୍ବର ଆମେ ନା 504। ଆମେ ସେଇ 504କୁ ଏଠି ଚୁଜ୍ କରିବା। ଦେଖନ୍ତୁ, ମୁଁ 504 ପ୍ଲଟ୍ ନମ୍ବର କାଢ଼ୁଛି। ତ ଦେଖିପାରୁଥିବେ, ଏଇଟା 504। ତାପରେ ଭ୍ୟୁ RRରେ କ୍ଲିକ୍ କରିବା। ଦେଖନ୍ତୁ, ଆସିଗଲା। ତ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଠି ମୌଜା ଲେଖା ହେଇଛି, ଥାନା ଲେଖା ହେଇଛି, ତହସିଲ, ତହସିଲ ନମ୍ବର, ଥାନା ନମ୍ବର, ଆଉ ଦେଖନ୍ତୁ ଖାତା ନମ୍ବର କେତେ ଲେଖା ହେଇଛି ଆଉ ରକ୍ଷିତ ଲେଖା ହେଇଛି। ଏହିପରି ଭାବେ ଆପଣମାନେ ଆପଣଙ୍କ ଗ୍ରାମରେ କେତେ ସରକାରି ଜମି ଅଛି ଜାଣିପାରିବେ ଏବଂ ଉଭୟ ଅନଲାଇନ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ ଏବଂ ଅଫଲାଇନ୍ ମାଧ୍ୟମରେ ଜାଣିପାରିବେ। ତ ଏ ଥିଲା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ବା ସେ ଯେଉଁ ସିଟ୍ଟା ଆଣିଛେ, ତାକୁ କେମିତି ମପାଯାଏ ଆଉ ଆମେ ଡିମାର୍କେସନ୍ କେମିତି କରିବା ଏବଂ ପାର୍ଟିସନ୍ କେମିତି କରିବା, ବହୁତ ଗୁଡ଼ିଏ ଆଲୋଚନା କରିବା ଆଗକୁ, ପାର୍ଟ ୱାଇଜ୍ କରିବା। ତ ଗୋଟିଏ ଥରେ ଆଲୋଚନା କରିଦେଲେ ସମ୍ପୂର୍ଣ୍ଣ ବହୁତ ଲମ୍ବା ହେଇଯିବ। ତ ଆଜିର ଭିଡ଼ିଓ ଏଥିରେ ଏଣ୍ଡ କରିବା। ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।